ତେବେ ଲକଡାଉନର ଅବଧି ବୃଦ୍ଧି କରିବା ନେଇ ଆଲୋଚନା କରାଯିବା ପରେ ବା ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତା ପରେ ରାଜନୈତିକ ମହଲରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିବା।
ଖରା ଛୁଟି ମଧ୍ୟ ହୁଏ। ତାପରେ କିଛି ଜାଗାରେ ପରୀକ୍ଷା ସରିଥିଲା, ଆଉ କିଛି ଜାଗାରେ ପରୀକ୍ଷା ମଧ୍ୟ ବାକି ଥିଲା। ତେଣୁ ଆଜି କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଜୁନ୍ 17 ଯାଏ ଆମର ସ୍କୁଲ, କଲେଜ ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ ଏବଂ ଏଇ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଆବଶ୍ୟକ ଅଛି ଲକଡାଉନ୍, ସେଇଥିପାଇଁ ଛୁଟି କରାଯାଇଛି। ମୁଁ ସମର ଭ୍ୟାକେସନ୍ ଅଛି, ଛୁଟି ରହିବ। ଛୁଟି ଖୋଲି ସାରିଲା ପରେ ଆମେ ଯାହା ସବୁ ନିଷ୍ପତ୍ତି ନେବୁ।
ପିଲାଙ୍କ ପାଠପଢ଼ାରେ କିଛି ବ୍ୟାଘାତ?
ବର୍ତ୍ତମାନ ତ ପିଲାମାନେ ଘରୁ ବାହାରିବାର କୌଣସି ଅବକାଶ ନାହିଁ, କାହିଁକିନା ଲକଡାଉନ୍ ସମୟରେ କେହି ଘରୁ ବାହାରି ପାରିବେନି। ତେଣୁ ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି, ସେମାନଙ୍କର ପାଠପଢ଼ାରେ ମନ ଧ୍ୟାନ ଦେବେ। ଆପଣ ଦେଖିବେ, କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରିବା ଦରକାର। ଆଉ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ପଢ଼ାରେ ଯେତେ ପାରିବେ ସେତେ ମନୋନିବେଶ କରିବା ଦରକାର।
ଅନଲାଇନ୍ ଜରିଆରେ କିଛି ପିଲାଙ୍କ
ହଁ, କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଆମର ଅନଲାଇନ୍ ଜରିଆରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେଲାଣି ଏବଂ ଯେଉଁଠି ଯେତିକି ସମ୍ଭବ ହେବ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରାଯିବ।
ସାର୍, ଆଜି ଯେଉଁ କ୍ୟାବିନେଟ୍ରେ ଆଉ ଏକ ନବୀନ ପଟ୍ଟନାୟକ କହିଲେ ଯେ କୃଷକମାନେ କାମ କରିବେ, ତାଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ ଦେଇଛନ୍ତି।
ମୌସୁମୀ ପ୍ରବାହ ତ କାହାକୁ ଅପେକ୍ଷା କରିବନି, ମନସୁନ୍ ସିଜନ୍ ତ କାହାକୁ ଅପେକ୍ଷା କରିବ ନାହିଁ। ଆପଣଙ୍କର ଏପ୍ରିଲ 26ରୁ ଅକ୍ଷୟ ତୃତୀୟା ଆରମ୍ଭ ହେଉଛି, ଚାଷୀମାନେ ଚାଷବାସ କରିବେ। ଓଡ଼ିଶାରେ 60 ଲକ୍ଷ ହେକ୍ଟରରୁ ଅଧିକା ଜମିରେ ଧାନ ଚାଷ କରାଯାଏ। ତେଣୁ ଖରିଫ ଋତୁରେ ଆପଣଙ୍କର ଚାଷବାସ କରିବା ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ସାମାଜିକ ଦୂରତା ଅବଲମ୍ବନ କରି ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି।
ଲକଡାଉନ୍ ସାର୍ ଯେଉଁ ରହିଲା 30 ପାଇଁ ଯେଉଁ ପ୍ରସ୍ତାବ ହେଲା, କେନ୍ଦ୍ରକୁ ଦିଆଗଲା 30 ଏପ୍ରିଲ ପର୍ଯ୍ୟନ୍ତ।
ଦେଖନ୍ତୁ, ଲକଡାଉନ୍ କରାହେଇଛି ବୋଲି ଓଡ଼ିଶା ପ୍ରଥମ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁରୁ ଆଜି ଓଡ଼ିଶାରେ କରୋନା ଭାଇରସର ପ୍ରଭାବ ବିସ୍ତାର କରିପାରିନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ଦୃଢ଼ ପଦକ୍ଷେପ ଏବଂ ଓଡ଼ିଶା ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ ସମର୍ଥନ ଆଜି ଓଡ଼ିଶାକୁ ଏଭଳି ଏକ ପର୍ଯ୍ୟାୟରେ ପହଞ୍ଚେଇଛି, ଯେଉଁଠିକି କରୋନାର ମୁକାବିଲା କରିହେଉଛି।
କରୋନାକୁ ଆୟତ୍ତ କରିବା ପାଇଁ ସରକାର ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ। ମୋର କାହିଁ ମନେ ହୁଏ, ଆମ ଓଡ଼ିଶାରେ ପ୍ରାୟ 95% ଲୋକଙ୍କ ସରକାରଙ୍କ କଥା ମାନି ନେଉଛନ୍ତି। ଏବେ ଗୋଟେ ଟିଭିରେ ଦେଖିଲି, କୁହାଯାଇଛି ଯେ ମାସ୍କ ମଧ୍ୟ ପିନ୍ଧିବା ଜରୁରୀ, କମ୍ପଲସରି। ଠିକ୍ କଥା, କିନ୍ତୁ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ହେବ, ଏ କଥାଟି ଗାଁ ଗଣ୍ଡାରେ ଲୋକଙ୍କ ପାଖରେ କାମ ନାହିଁ, ରୋଜଗାର ନାହିଁ, ଖାଇବାକୁ ନାହିଁ, ଏହା ବହୁତ ବାଧିବ। ତେଣୁ ସରକାର ତ ଆଗରୁ କହିଛନ୍ତି ଗାମୁଛା ଗୁଡ଼େଇଲେ ହେବ, ଓଢ଼ଣୀ ଗୁଡ଼େଇଲେ ହେବ, ରୁମାଲ ଗୁଡ଼େଇଲେ ହେବ। ତେଣୁ ଆକୁ ଫାଇନ୍ କଥାଟି ନ ରଖନ୍ତୁ। ଆହୁରି ଲୋକେ ତ ଗ୍ରହଣ କରୁଛନ୍ତି ସରକାରଙ୍କ କଥା। ସରକାରଙ୍କ ତରଫରୁ ବହୁତ ମାସ୍କ ବିତରଣ କରାଯାଉ। ଯେଉଁ ଅନୁଷ୍ଠାନ ମାନେ ସବୁ ଅଛନ୍ତି ବା ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେତେ ଅଧିକରୁ ଅଧିକ ମାସ୍କ ଗରିବ ଲୋକଙ୍କୁ ଦେଇପାରିବେ। ସେ ଉଦ୍ୟମ ମଧ୍ୟ ଆମେ ଜାରି ରଖିଛୁ।
ଦେଖନ୍ତୁ, ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥ ଏବଂ ସାମଗ୍ରିକ ଭାବରେ ସମାଜର ସୁରକ୍ଷା ପାଇଁ ଏଇଭଳିଆ ଚିନ୍ତା କରିଛନ୍ତି। ଏଭଳିଆ ନିଷ୍ପତ୍ତି ଆଜି କ୍ୟାବିନେଟରେ ପାସ୍ ହେଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ଆଲୋଚନା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ, ଯେଉଁ ଦଳର ଲୋକସଭା ସଦସ୍ୟଙ୍କ ସଂଖ୍ୟା 5ରୁ ଅଧିକ ଅଛି, ସେମାନଙ୍କ ସାଙ୍ଗରେ ମଧ୍ୟ ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି। ତେଣୁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛି, ରାଜନୈତିକ ଦଳମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛି। ଇଏ ଶତାବ୍ଦୀର ସବୁଠାରୁ କଠିନ ସମୟ ଭାରତବର୍ଷ ପାଇଁ ଏବଂ ମାନବ ସମାଜ ପାଇଁ। ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପରସ୍ପର ସହିତ ସହଯୋଗ କରିକରି ଏ କାର୍ଯ୍ୟକୁ ଆଗକୁ ବଢାଉଛନ୍ତି।
ସେ କ୍ରମରେ କେନ୍ଦ୍ର ସମସ୍ତଙ୍କ ସାଙ୍ଗେ ଯୋଗାଯୋଗରେ ଅଛି। ମୋତେ ଲାଗୁଛି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି କିମ୍ବା ଯେଉଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି, ସେ ବାବଦରେ କେନ୍ଦ୍ର ସରକାର ମଧ୍ୟ ବିଚାର କରୁଛି ଏବଂ ମୋତେ ଲାଗୁଛି ଯେ ଇଏ ଲକଡାଉନର ସୀମା ନିଶ୍ଚିତ ଭାବରେ ଆଗାମୀ ଦିନରେ ବଢିବ। କେତେ ଦିନ ପର୍ଯ୍ୟନ୍ତ ବଢିବ, କଣ କୋହଳ କରାଯିବ, ସେ ବାବଦରେ ବର୍ତ୍ତମାନ କହିବାଟା ସମ୍ଭବପର ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଭାରତର ଏବଂ ଅନ୍ତରାଷ୍ଟ୍ରୀୟ ଜାଗାରେ। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ ଏଇ କରୋନା ପ୍ୟାଣ୍ଡେମିକକୁ ରାଜ୍ୟ ସରକାର ପ୍ରତିହତ କରିବା ପାଇଁ ସବୁ ପ୍ରଚେଷ୍ଟା ନେଉଛନ୍ତି, ସେଇ କ୍ରମରେ ଆଉ ଗୋଟିଏ ବଡ଼ ପଦକ୍ଷେପ ଆଜି ନିଆଯାଇଛି କି ଓଡ଼ିଶା ପ୍ରଥମ ରାଜ୍ୟ ହେଇଛି ଭାରତ ବର୍ଷରେ ଯିଏକି ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଏବଂ ସେତିକି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବସିଥିଲା, ସେଥିରେ ଦୁଇ ତିନିଟି ଆହୁରି ନିଷ୍ପତ୍ତି ହେଇଛି କି ଏୟାରଲାଇନ୍ସ ଏବଂ ରେଲୱେଜକୁ ମଧ୍ୟ ଏକ୍ସଟେଣ୍ଡ କରାଯାଉ ଟିଲ୍ ଏପ୍ରିଲ 30 ଲକଡାଉନଟା। ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଜୁନ 17 ତାରିଖ ପର୍ଯ୍ୟନ୍ତ ସଟଡାଉନ କରାହଉଛି। ଏଇ ସବୁ ପଦକ୍ଷେପ ହଉଛି ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବା ପାଇଁ ଏବଂ ଯୋଉ ଚେନ୍ ରହିଛି କରୋନାର, ତାକୁ ଭାଙ୍ଗିବା। ସୋ ଏହା ଏକ ସୁଯୋଗ୍ୟ ପଦକ୍ଷେପ ଏବଂ ଯଦି ଆପଣ ଦେଖୁଥିବେ, ନ୍ୟାସନାଲ, ଇଣ୍ଟରନ୍ୟାସନାଲି ଏବଂ ଷ୍ଟେଟରେ ମଧ୍ୟ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି କି ଏହା ଏକ ଉପଯୁକ୍ତ ବିଷୟ ଏବଂ ଯୋଉ ନିଷ୍ପତ୍ତି କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପିଲ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଉ କେନ୍ଦ୍ରର ମଧ୍ୟ ଲକଡାଉନଟି, ଏହା ଏକ ସୁଯୋଗ୍ୟ ପଦକ୍ଷେପ ଏବଂ ଏହା ଦ୍ୱାରା କରୋନାର ଯୋଉ ବିପତ୍ତି ରହିଛି, ୟାକୁ ଆମେ ପ୍ରତିହତ କରିପାରିବା।